ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଆମେ କୁମ୍ଭ ରାଶି ବିଷୟରେ। ଶନି ହେଉଛନ୍ତି ଆପଣଙ୍କର ମାଲିକ, ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କୁ କ'ଣ କହିବାକୁ ଚାହାନ୍ତି ଲାଇଫ୍ରେ? ଶନିଦେବ ବହୁତ ସାରା କଥା ଆପଣଙ୍କୁ କହିବାକୁ ଚାହାନ୍ତି। ଶନିଦେବ ଚାହାନ୍ତି ଆପଣଙ୍କ ଲାଇଫ୍ରେ ଆପଣ ଆଗକୁ ବଢ଼ନ୍ତୁ। ଶନିଦେବ ଚାହାନ୍ତି ଆପଣ କଷ୍ଟ ସହିତ ସହିକି ଶିଖନ୍ତୁ ଯେ କଷ୍ଟ ମଣିଷକୁ କମଜୋର କରିଦେନି, କଷ୍ଟ ମଣିଷକୁ ଶକ୍ତିଶାଳୀ କରିଦିଏ। କଷ୍ଟ ମଣିଷକୁ ଧୂଳି ଚଟେଇ ଦିଏନି, କଷ୍ଟ ମଣିଷକୁ ଲୋହା ବନିଦିଏ। କଷ୍ଟ ମଣିଷକୁ କମ୍ ମାନେ ବହୁତ ଦୁଃଖ ଦିଏନି, କଷ୍ଟ ମଣିଷକୁ ଶିଖିଦିଏ ଯେ ଆମେ ଜୀବନରେ ବଞ୍ଚିବା କେମିତି, ଆମକୁ ସବୁବେଳେ ଆମର ପରିଶ୍ରମ କରି ଚାଲିବାର ଅଛି ଆଉ ବେଷ୍ଟ ଦେବାର ଅଛି। ଶନିଦେବ ଆପଣଙ୍କୁ ସବୁବେଳେ କୁହନ୍ତି ଯେ ଆପଣ ବେଷ୍ଟ ହେବା ପାଇଁ ତିଆରି ହେଇଛନ୍ତି, ୱେଷ୍ଟ ହେବା ପାଇଁ ନୁହେଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରିବା ଆଉ ଟେରୋ ରିଡ଼ିଂକୁ ଆରମ୍ଭ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଟେରୋ ରିଡ଼ିଂ କରିବା ପାଇଁ, ତାହେଲେ ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରନ୍ତି। ଯଦି ଆପଣମାନେ ଆପଣଙ୍କ କେରିୟର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ ଯୋଗାଯୋଗ କରିପାରନ୍ତି। ତ ଚାଲନ୍ତୁ ଟେରୋ ରିଡ଼ିଂକୁ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ଆପଣଙ୍କ ଭଲ ପାଇବା ସହିତ, ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ରେମ ସହିତ ଟେରୋ ରିଡ଼ିଂକୁ ଆରମ୍ଭ କରିବା ଆଉ ଜାଣିବା ଆପଣମାନଙ୍କ ପାଇଁ କ'ଣ ସବୁ ଅଛି, ଆପଣମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ସବୁ ଅଛି। କୁମ୍ଭ ରାଶି, ମାତାରାନୀ ମୋତେ ଗାଇଡ଼ କରନ୍ତୁ, ମୋତେ କୁହନ୍ତୁ ଯେ କୁମ୍ଭ ରାଶି କ'ଣ ସବୁ ଅଛି। ଦ ୱାର୍ଲଡର ଏନର୍ଜି ଆସିଛି। ଦ ୱାର୍ଲଡର ଏନର୍ଜି କହୁଛି ଆପଣମାନଙ୍କ ପାଖରେ ମାନେ ଗୋଟେ ଯେମିତିକା ବହୁତ ସାରା କରେଜ୍ ଆସୁଛି, ବହୁତ ସାରା ଏନର୍ଜିର ସିଫ୍ଟିଂ ଆସୁଛି, ଡିଭାଇନର ପ୍ରୋଟେକ୍ସନ୍ ଆପଣଙ୍କ ଉପରେ ରହୁଛି, ଏଞ୍ଜେଲିକ୍ର ବ୍ଲେସିଂ ଆପଣଙ୍କ ଉପରେ ରହୁଛି। ଆପଣ ବହୁତ ସାରା ଗୋଟେ ପ୍ରୋଟେକ୍ଟ ନିଜକୁ ମନେ କରୁଛନ୍ତି। କିଛି କାମ ପାଇଁ ଆପଣ ବାହାରକୁ ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଘର ଛାଡ଼ିକି ବାହାରକୁ ଯାଇପାରନ୍ତି, ଆପଣ କୌଣସି ବିଜନେସ୍ ଓରିଏଣ୍ଟେଡ଼ ପ୍ଲାନ୍ କରିପାରନ୍ତି, ବାହାରକୁ ଆପଣଙ୍କ କାମ ପାଇଁ ବାହାରି ପାରନ୍ତି, ଦ ୱାର୍ଲଡର ଟୁର୍ କରିପାରନ୍ତି, ଆପଣ ବୁଲିବାକୁ ଯାଇପାରନ୍ତି, ବାହାରକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି, ପାର୍ଟନରଙ୍କ ସହିତ ଖୁସି ମନେଇ ପାରନ୍ତି। ଆମେ ଆଜି ଜାଣିବା ସ୍ୱାସ୍ଥ୍ୟ, ପ୍ରେମ, ବ୍ୟବସାୟ ଆଉ ଆପଣଙ୍କର ଏଜୁକେସନ୍ ଆପଣଙ୍କର କେମିତି ରହିବ। ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ'ଣ ସବୁ ଆସୁଛି କାର୍ଡ଼ ଦେଖିବା। ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି? ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି? ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି? ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି? ଜୟ ମାତାରାନୀ, ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି? Okay, Page of Cups. Page of Cups କହୁଛି ଆପଣମାନଙ୍କୁ ବହୁତ ସାବଧାନ ରଖିବାକୁ ହେବ। ଲାଇଫ୍ରେ କେତେଟା ଡିସିସନ୍ ଆପଣଙ୍କୁ ନେବାର ଅଛି ବହୁତ ସାବଧାନୀ ସହିତ। ପେଜ୍ ଅଫ୍ କପ୍ସ କହୁଛି ଆପଣଙ୍କୁ ମାନେ କିଛି ଏମିତି ଭୁଲ କରିବାର ନାହିଁ ଯେଉଁଟା ଆପଣ କରିକି ଆସୁଥିଲେ ଆଗରୁ, ବା ଏମିତି ଭୁଲ କରିବାର ନାହିଁ ଯେଉଁଟା କି ଆପଣ ଭାବୁଛନ୍ତି। ପେଜ୍ ଅଫ୍ କପ୍ସ କହୁଛି ଆପଣଙ୍କ ଲାଇଫ୍ରେ ଆପଣ କିଛି ଅନଏକ୍ସପେକ୍ଟେଡ଼ ଥିଙ୍କିଂ ମାନେ କରିବା ପାଇଁ ତିଆରି ହେଇଛନ୍ତି। ପେଜ୍ ଅଫ୍ କପ୍ସ କହୁଛି ଆପଣ ଲାଇଫ୍ରେ ଗୋଟେ କିଛି ନୂଆ କରିବା ପାଇଁ ତିଆରି ହେଇଛନ୍ତି। ପେଜ୍ ଅଫ୍ କପ୍ସ କହୁଛି ଆପଣ କେବେ ବି ଗୋଟେ କାମକୁ କରୁଛନ୍ତି, ତାକୁ ହେଳସେମି ନେବନି, ମାନେ ତାକୁ ସିରିୟସ୍ ନେବା ପାଇଁ ସବୁବେଳେ ଚେଷ୍ଟା କରିବେ ଆଉ ରିଏଲ୍ ଭର୍ସନକୁ ଯିବେ, ସତ୍ୟତାକୁ ଯିବେ। ଯେଇଟା ନା ତାକୁ ନା କହିବା ଶିଖନ୍ତୁ, ଯେଇଟା ହଁ ସେଇଟା ହଁ କହିବା ଶିଖନ୍ତୁ। ଆପଣ କାହା ସହିତ କଥା କହିବେନି, ମନା କରନ୍ତୁ ଯେ ନା, ମୋର କଥା କହିବା ନାହିଁ, ମୁଁ ଭାଇ ବ୍ୟସ୍ତ ଅଛି। ଆପଣ ରିଏଲ୍ରେ ରୁହନ୍ତୁ ଆଉ ରିଏଲ୍ରେ ଯେତେବେଳେ ଅଥେଣ୍ଟିକ୍ରେ ରହିବେ, ରିଏଲ୍ ଅଥେଣ୍ଟିକ୍ରେ ରହିଲା ପରେ ଆପଣମାନେ ନିଶ୍ଚିତ ଭାବରେ ରିଏଲ୍ ଅଥେଣ୍ଟିକ୍ରେ ଯେତେବେଳେ ରହିବେ, ଲୋକମାନେ ଆପଣଙ୍କ ସହିତ ଆପଣ ବି ଠିକ୍ ସମ୍ମାନ ପାଇବେ। ନିଜର ଆତ୍ମସମ୍ମାନ ବଞ୍ଚାନ୍ତୁ ଆଉ ଅନ୍ୟର ଆତ୍ମସମ୍ମାନକୁ ରକ୍ଷା କରନ୍ତୁ। ଯଦି ଆପଣ ନିଜକୁ ରକ୍ଷା କରିକି ଅନ୍ୟକୁ ରକ୍ଷା କଲେ, ପରମାତ୍ମା ସେଇଠି ଖୁସି ହୁଅନ୍ତି। ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ଶୋ କରୁଛି? ଜୟ ମା ବଗଲାମୁଖୀ, ଜୟ ମା ଚଣ୍ଡୀ, ଜୟ ମା ଦୁର୍ଗା। ମୋତେ କୁହନ୍ତୁ ଆଉ କ'ଣ ସବୁ ମୋ ଭିଉର୍ସମାନଙ୍କ ପାଇଁ ଆଉ କ'ଣ ସବୁ ଶୋ ହେଉଛି ତାଙ୍କର ଜୁଲାଇ ମାସରେ, ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ଟେରୋଟରୁ ଶୋ ହେଉଛି। ମୁଁ ଦେଖିବି ଆପଣମାନଙ୍କ ପାଇଁ ଆଉ କ'ଣ ସବୁ କାର୍ଡ଼ ଶୋ ହେଉଛି। ଓକେ, ଟଙ୍କା ପଇସାରେ କିଛି ଅଭାବ ରହିପାରେ, ଲାଇଫ୍ରେ କିଛି ଷ୍ଟ୍ରଗଲ୍ ଆସିପାରେ, କିନ୍ତୁ ଆଗକୁ ଏଇ ଯେ ଟଙ୍କା ପଇସାର ଅଭାବ, ଲାଇଫ୍ରେ ଷ୍ଟ୍ରଗଲ୍, ଇଏ ଆଗକୁ ଶନି, ଇଏ ହେଉଛି ଶନିଙ୍କ କାର୍ଡ଼ ବାହାରିଛି XV2Iର। ତାହେଲେ ଇଏ ହେଉଛି ଆପଣଙ୍କର 17 ନମ୍ବର କାର୍ଡ଼। ତ ଦ ଷ୍ଟାରର କାର୍ଡ଼ ବାହାରିଛି, ମାନେ ଇଏ ଶନିଙ୍କ ଏନର୍ଜିକି ଦର୍ଶାଉଛି। ଏ ଟୋଟାଲ୍ 8 ହେବ, ଶନିଙ୍କ ଏନର୍ଜିକି ଦର୍ଶାଉଛି ଯେ ଆପଣମାନେ ଲାଇଫ୍ରେ ମେସିଭ୍ ଗ୍ରୋଥ୍ କରିବା ପାଇଁ ତିଆରି ହେଇଛନ୍ତି। ପେସିଭ୍ ଆଉ ମାନେ ସରି, ମେସିଭ୍ ଗ୍ରୋଥ୍ କରିବା ପାଇଁ ତିଆରି ହେଇଛନ୍ତି, ବହୁତ ଗ୍ରୋଥ୍ କରିବେ, ଡରନ୍ତୁନି ଜମା।
ଆପଣମାନଙ୍କ ପାଖରେ ଯଦି ଏବେ ପଇସା ପତ୍ର ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ତ ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ। ଲାଇଫ୍ରେ ନିହାତି ରାତି ପରେ ଭଲ ସମୟ ମଧ୍ୟ ଆସିବ। ଓକେ, ମାତାରାଣୀ କ'ଣ ଗାଇଡ଼ କରୁଛନ୍ତି? ଗୋଟେ କାର୍ଡ଼ ମୋ ସାମ୍ନାରେ ବାହାରିକି ଆସିଛି, ତ ଦେଖିବା କ'ଣ ଆସିଛି। ୱାନ୍ସ ଆପଣମାନେ ମିସବାଲାନ୍ସ କରନ୍ତୁନି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ପଢ଼ାକୁ ନେଇକି, ଆପଣଙ୍କର ମାନେ କିଛି ବି କାମକୁ ନେଇକି ଆପଣ ଡିସରେସ୍ପେକ୍ଟ କରନ୍ତୁନି। ଆପଣ ମାନେ ଯେମିତିକା ହେଇଯାଏ କି ସେ କାମରେ ଆପଣ ଇଏ କରନ୍ତୁନି, ଭ୍ୟାଲୁ ଦିଅନ୍ତୁ। ଆପଣ ମତଲବ ରଖନ୍ତୁ ଯେ ସେଇ କାମ ହିଁ ମୋତେ ଦିନେ ବହୁତ ବଡ଼ ମଣିଷ କରିବ। ଦେଖିବା ଆଉ କ'ଣ ସବୁ ଆପଣଙ୍କ ପାଇଁ ବାହାରିକି ଆସୁଛି। ଓକେ, ବହୁତ ଏନ୍ଜୟମେଣ୍ଟ ବି କରିବେ ବୋଧେ। କୌଣସି ଜାଗାକୁ ଆପଣ ଖୁସି ମନେଇବା ପାଇଁ ଯିବେ, ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ସାଙ୍ଗମାନଙ୍କ ସହିତ ବହୁତ ଭଲ ପରାମର୍ଶ ଦେବେ। ଆପଣଙ୍କ ପରାମର୍ଶଦାତା ଦୁଇ ତିନି ଜଣ ଆପଣଙ୍କୁ ଦେଖାଇ ପାରନ୍ତି ଆଉ ଆପଣଙ୍କୁ ଭଲ ପରାମର୍ଶ ମଧ୍ୟ ଦେଇପାରନ୍ତି। ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ପାଇଁ କେମିତି ରହିବ ଏନର୍ଜି। ଜୟ ମାତାରାଣୀ। ଜୁଲାଇର ଏନର୍ଜି ତାଙ୍କର ଲଭ୍ ଲାଇଫ୍ ପାଇଁ କେମିତି ରହିବ? ତାଙ୍କର ଲଭ୍ ଲାଇଫ୍ ପାଇଁ ଜୁଲାଇର ଏନର୍ଜି କେମିତି ରହିବ? ଜୁଲାଇରେ ତାଙ୍କ ଲଭ୍ ଲାଇଫ୍ରେ ସେ କ'ଣ କରିବେ? ଜୟ ମାତାରାଣୀ। ଓକେ, ଦ ଡେଭିଲ୍ର ଏନର୍ଜି ଆସୁଛି, ପେଜ୍ର ଏନର୍ଜି ଆସୁଛି। ତ ଆପଣ କ'ଣ କରିବେ କି ଇଏ କରିବେନି, ଡିଲେ କରିବେନି କୌଣସି ଲଭ୍ ଲାଇଫ୍ରେ, କୌଣସି ମାନେ ବ୍ୟସ୍ତ ହେଇକି ବା ଆପଣ କୌଣସି ଲଭ୍ ଲାଇଫ୍ରେ ସର୍ଟ ସର୍କିଟ୍ ଆସୁଛି, ମାନସିକ ସ୍ତରରୁ ଆପଣ ପୁରା ସୁଜାଡ଼ି ଯାଆନ୍ତୁ, ପୁରା ସୁଧୁରି ଯାଆନ୍ତୁ ଆଉ କିଛି ବେଷ୍ଟ ଡିସିସନ୍ ଆପଣଙ୍କ ପାର୍ଟନରଙ୍କ ପାଇଁ ନିଅନ୍ତୁ। ଠିକ୍ ଅଛି। ଆପଣଙ୍କ ପାଇଁ କ'ଣ ସବୁ ଆସୁଛି? ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ କେହି ଜଣେ କବ୍ଜା କରି ରଖୁଛି। କୁମ୍ଭ ରାଶି, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ନେଗେଟିଭିଟି ପୁରାଇବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ଆପଣଙ୍କ ପାର୍ଟନରଙ୍କ ଆଖପାଖରେ ନେଗେଟିଭ୍ ବାତାବରଣ ସୃଷ୍ଟି ହେଉଛି, ତ ନିଶ୍ଚିତ ଭାବରେ ଆପଣ ତାଙ୍କୁ ସେଥିରୁ କାଢ଼ନ୍ତୁ।